ଜିନ୍ଦାବାଦ, କୃଷକ ସଭା ଜିନ୍ଦାବାଦ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହବ। ଇନକିଲାବ ଜିନ୍ଦାବାଦ। ଲାଲ ପତାକା, ଲାଲ ସଲାମ, ଲାଲ ଝଣ୍ଡା, ଲାଲ ସଲାମ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସିପିଏମ୍ ଭାରତୀୟ କ୍ଷେତ ମଜଦୂର ସଙ୍ଘ ପକ୍ଷରୁ ଦଶଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସେମାନଙ୍କ ଅଭିଯୋଗ, 2024 ଓ 2025 ଆର୍ଥିକ ବର୍ଷ ପାଇଁ କରାଯାଇଥିବା ବଜେଟ୍ କେବଳ ଶ୍ରମିକ ମାରଣ ନୀତି କେନ୍ଦ୍ର ସରକାର ଅବଲମ୍ବନ କରୁଛନ୍ତି। ବଜେଟ୍ରେ ଶ୍ରମିକ ଓ ମଧ୍ୟବିତ୍ତଙ୍କ ସ୍ଥିତିକୁ ବିଚାରକୁ ନିଆଯାଇନଥିବା ଅଭିଯୋଗ କରିଛନ୍ତି। ମଜଦୁର ସଂଘଙ୍କ ଦାବି ହେଲା, ନରେଗାରେ ବାର୍ଷିକ 200 ଦିନ ଶ୍ରମିକଙ୍କୁ କାମ ଯୋଗାଇବା, କ୍ଷେତ ମଜଦୁରମାନଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ମାସିକ 5000 ଟଙ୍କା ପେନ୍ସନ୍ ଆକାରରେ ଦିଆଯାଉ, ସମସ୍ତ ଭୂମିହୀନମାନଙ୍କୁ ଘରଟିଏ ଯୋଗାଇବା ସହ ଘର ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା କେନ୍ଦ୍ର ରାଜ୍ୟ ସରକାର ଯୋଗାଇବା ଆବଶ୍ୟକ। ଏହିସବୁ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦଶଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଜୋର ଜୋର ଲଢ଼େଇ ହବ। କୃଷକ ସଭା ଜିନ୍ଦାବାଦ, ୟୁନିୟନ ଜିନ୍ଦାବାଦ। ଲାଲ ପତାକା, ଲାଲ ସଲାମ, ଲାଲ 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 ପତାକା, ଲାଲ ସଲାମ, ଇନକିଲାବ ଜିନ୍ଦାବାଦ।
ଆମେ ନିଶ୍ଚୟ ଓହ୍ଲାଇବ ଆଉ ନିଶ୍ଚୟ ସେ ଶୁଣିବାକୁ ବାଧ୍ୟ ହେବେ। କାହିଁକି କୃଷକ ହେଉଛି ଆଜ୍ଞା ଜୀବନ ପୋଷଣ। ଏ କୃଷକ ନଥିଲେ ଆଜ୍ଞା ଚଳିପାରିବନି ଭାରତ। କିନ୍ତୁ କୃଷକର ଯେଉଁ ବଜେଟ୍ ନିମ୍ନମାନର କରିଛନ୍ତି, କ୍ଷେତ ମଜୁର ଯେଉଁମାନଙ୍କର ମୂଲିଆମାନଙ୍କର ଯେଉଁ ନିମ୍ନମାନର କରିଛନ୍ତି ଏବଂ ଯେଉଁ ଗ୍ରାମାଞ୍ଚଳ ଶ୍ରମିକମାନଙ୍କର ଯେଉଁ ବ୍ୟୟବରାଦ ନିମ୍ନମାନର କରିଛନ୍ତି, ତାକୁ ଅତ୍ୟଧିକ ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମ ଓଡ଼ିଶା କ୍ଷେତ ମଜଦୁର ପକ୍ଷରୁ ଏବଂ ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଏବଂ ଓଡ଼ିଶା କୃଷକ ସଭା ମଧ୍ୟରୁ ଆମେ ରାଜରାସ୍ତାକୁ ଓହ୍ଲାଇକି ରାଜରାସ୍ତା ବନ୍ଦ କରିଦେବୁ। ଏହା ଆମର ଚେତାବନୀ। ମୋ ନାଁ ଦଣ୍ଡପାଣି ରୋହିତ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ଜିଲ୍ଲା କମିଟି ସଦସ୍ୟ ଏବଂ ସିପିଏମ୍ ପାର୍ଟିର ଜିଲ୍ଲା ସମ୍ପାଦକ। ଆଜି ଭାରତ ତମାମ ମାନେ ଗତ 25 ତାରିଖ ଠାରୁ ଆରମ୍ଭ ହୋଇକି 7 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ ଏ ଦାବିପତ୍ର ଦେବା ପାଇଁ ଆମ କେନ୍ଦ୍ରର ନିଷ୍ପତ୍ତି। ସେ ଅନୁସାରେ ଆଜି ଯେଉଁ ଆମେ ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ସେ ଦାବିପତ୍ରର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ବର୍ତ୍ତମାନ ଯେଉଁ ଗତ 23/7/2024 ତାରିଖରେ କେନ୍ଦ୍ର ପକ୍ଷରୁ ଯେଉଁ ଅର୍ଥମନ୍ତ୍ରୀ ସୀତାରାମନ ରମଣ ଯେଉଁ ଆଇନ ବଜେଟ୍ ଆଣିଛନ୍ତି, 2024-25 ବଜେଟ୍ ଆଣିଛନ୍ତି, ଗତ ବଜେଟ୍ ତୁଳନାରେ ଅତ୍ୟଧିକ ବଜେଟ୍ ବର୍ତ୍ତମାନ କମି ଆସିଛି। ତେଣୁ ଏ ଯେଉଁ କମି ଆସିଛି, କୃଷକର କମିଛି, କ୍ଷେତ ମଜୁର କମିଛି ଏବଂ ଶ୍ରମିକମାନଙ୍କ, ଗ୍ରାମାଞ୍ଚଳର ଶ୍ରମିକମାନଙ୍କର କମିଛି। ଏଥିଦ୍ୱାରା ଆମେ ଦାବି କରୁଛୁ ଯେ ବର୍ତ୍ତମାନ ଯେଉଁ ବଜେଟ୍ 2024-25 ବର୍ଷ ଯେଉଁ ବଜେଟ୍ ଆଣିଛନ୍ତି, ସେ ବଜେଟ୍କୁ ନିନ୍ଦନୀୟ କରୁଛୁ, ଆମେ ବିରୋଧ କରୁଛୁ ଏବଂ ସେ ବଜେଟ୍ ଅତ୍ୟଧିକ ବ୍ୟୟବରାଦ କରିବା ପାଇଁ ବୋଲି ଆମେ ଓଡ଼ିଶା କ୍ଷେତ ମଜଦୁର ତରଫରୁ ଏ ଗଜପତି ଜିଲ୍ଲା କମିଟି ପକ୍ଷରୁ ଆମେ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ।
ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ସରକାର ତୁମେ ମାନି ନିଅ। ସଲାମ, ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ସଭା ଜିନ୍ଦାବାଦ।
ଆମେ ବିରୋଧ କରୁଛୁ, କାହିଁକି ଗଲା ବର୍ଷ ଯୋଜନା ଗୁଡ଼ାକରେ ଯେଉଁ ବଜେଟ୍ ଗୁଡ଼ିକ ଆସେ, କୃଷକର ବଜେଟ୍, ଶ୍ରମିକର ବଜେଟ୍ ଏବଂ ଏନର୍ଜି କାମର ବଜେଟ୍, ଏସବୁ ବଜେଟ୍ ବର୍ତ୍ତମାନ କମି କମି ଆସିଛି। ଏ ବଜେଟକୁ
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପାରକ ଚିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।